ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବନ୍ଧାକୋବି ବୁଟ ଆଳୁର ତରକାରୀ। ଏଇ ରେସିପିଟାକୁ ମୁଁ କେମିତି କରିଛି ଓ ଆ ପାଇଁ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆସନ୍ତୁ ଏବେ ଭିଡ଼ିଓଟିକୁ ଦେଖିବା। ଏବେ ମୁଁ 300 ଗ୍ରାମର ବନ୍ଧାକୋବି ନେଇଥିଲି। ଏହାକୁ ଧୋଇକି ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। କିଛି ବୁଟ ଡାଲି ଓ ପରିବାରେ ମୁଁ କିଛି ବିନ୍ସ ଆଉ ଗୋଟେ ପୋଟଳ ନେଇଛି। ଏବେ ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ରେ ଆଳୁକୁ ଦେଖନ୍ତୁ, ମୁଁ ବହୁତ ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି, ଚୋପା ଛଡ଼େଇ ଦେଇଛି। କିଛି ବୁଟ ଡାଲି ଓ ପରିବା ଗୋଟେ ହାଇ ଫ୍ଲେମ୍ରେ ମୁଁ ହୁଇସିଲ୍ ଦେଇଦେବି। ଆବଶ୍ୟକ ଅନୁସାରେ ହଳଦୀ ଓ ଲୁଣ ପକାଇ ଦେଇଛି। ଏବେ ଏହାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା ପାଇଁ ଛାଡ଼ିଦେଲି। ଆରପଟେ ମୁଁ ଏପଟେ ଗୋଟେ କରେଇରେ ତେଲ ଗରମ କରିଦେଇଛି। କିଛି ଚିନି ନେଇଛି। ଚିନି ଏବେ ଫେଣ ହେଇକି ଉପରକୁ ଆସିଲାଣି ହାରି। ଏବେ ମୁଁ କିଛି କଟା ପିଆଜ ରଖିଥିଲି, ନେଲି। ଏ ସାଇଡ଼୍ରେ ମୁଁ ଏବେ ଟିକେ ଲଙ୍କାଗୁଣ୍ଡ ନେବି। ଲଙ୍କାଗୁଣ୍ଡ ଏଇଥିପାଇଁ କି ଆର ଭଲ କଲର୍ ଆସିବ। 1 ଟିସ୍ପୁନ୍ ଲଙ୍କାଗୁଣ୍ଡ ନେଇଗଲି। ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ କରି ଭାଜିଦେବି। ମସଲାରେ ମୁଁ ଏଠି ନେଇଛି ଟମାଟୋ, ଗୋଟେ ପିଆଜ, ରସୁଣ, ଅଦା। ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମୁଁ ପ୍ରଥମରେ ନେଇଯାଇଛି, ଆଉ ଏବେ ଦରକାର ପଡ଼ିବନି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଏବେ ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ମସଲା ଆଡ଼୍ କରିବି। ମସଲାକୁ ସ୍ଲୋ ଆଞ୍ଚରେ ଏବେ 2 ମିନିଟ୍ ପାଇଁ କଷେଇବି। ଏବେ ମସଲାକୁ ଆଉ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବି। ଏବେ ଗୋଟେ ଚାମଚ ମିଟ୍ ମସଲା ପକାଇବି ଓ ମସଲାକୁ ବହୁତ ଭଲ ଭାବରେ ମିଶାଇଦେବି। ଏବେ ମସଲାକୁ ସେ ପର୍ଯ୍ୟନ୍ତ କଷିବି ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନାହିଁ। ମସଲା ଏବେ ମୋର ରେଡ଼ି ହେଇଗଲାଣି, ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ଏବେ ମୁଁ ବନ୍ଧାକୋବିକୁ ମସଲାରେ ମିକ୍ସ କରିବି। ଏପଟରେ ମୋର ହୁଇସିଲ୍ ଦେଇସାରିଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି। ବହୁତ କମ୍ ସମୟରେ ଏ ତରକାରୀ ହେଇଯିବ। ବୁଟ ଡାଲି ପୁରା ଗୋଟା ଗୋଟା ହେଇକି ଅଛି, ବେଶୀ ଫିଟିନି। ବନ୍ଧାକୋବି ଏବେ ମୁଁ ଆଡ଼୍ କରିବି ଓ ଭଲ ଭାବରେ ମିଶାଇବି। ଏବେ ମୁଁ ମସଲାରେ ଆବଶ୍ୟକ ଅନୁସାରେ ଲୁଣ ଦେବି ଓ ଆଉ ଥରେ ଭଲ ଭାବରେ ମିଶାଇବା ଆରମ୍ଭ କରିଦେବି। ଏହାକୁ ଏବେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଦେଖନ୍ତୁ, ବନ୍ଧାକୋବିରୁ ପାଣି ବାହାରି ସାରିଲାଣି ଓ ବନ୍ଧାକୋବିର କଞ୍ଚା ବାସ୍ନା ବି ପଳେଇ ଯାଇଛି। ଏବେ ମୁଁ ବୁଟ ଡାଲି ଓ ଆଳୁ ପରିବାକୁ ପକାଇକି ଭଲ ଭାବରେ ମିଶାଇ ଦେବି। ଏହାକୁ ଏବେ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି।
ଏବେ ମୋର 7-8 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ ଏବେ ମୋର ରେଡ଼ି ହେଇଗଲାଣି। ମୁଁ ଏବେ ଗରମ ମସଲା ଆଡ଼୍ କରୁଛି। ଏବେ ଆଉ ଥରେ ମୁଁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଏହାର କଲର୍ ବହୁତ ହି ବଢ଼ିଆ ଲାଗିଛି ଓ ବେଶୀ ଡାଲି ଫିଟି ନାହିଁ। ବନ୍ଧାକୋବିର କଞ୍ଚା ସ୍ମେଲ୍ ବି ପଳେଇ ଯାଇଛି ଆଉ ସ୍ମେଲ୍ ବି ବହୁତ ହିଁ ବଢ଼ିଆ ଆସୁଛି। ଏବେ ରେଡ଼ି ହେଇଗଲା ବନ୍ଧାକୋବି ବୁଟ ଆଳୁ ତରକାରୀ। ଏବେ ତରକାରୀ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି ଓ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣଙ୍କୁ ଭଲ ଲାଗିଲେ